ନମସ୍କାର, ନନ୍ଦିଘୋଷ ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବେଙ୍ଗାଲୁରୁ ଦଳାଚକଟା ନେଇ ପୋଲିସ ଆରସିବି, କର୍ଣ୍ଣାଟକ କ୍ରିକେଟ ଆସୋସିଏସନ୍, ଇଭେଣ୍ଟ ମ୍ୟାନେଜର ଡିଏନଏ ଏଣ୍ଟରଟେନମେଣ୍ଟ ବିରୋଧରେ ମାମଲା ରୁଜୁ କରିଛି। ନିଜ ଆଡୁ ପୋଲିସ ଏହି ମାମଲା ରୁଜୁ କରିଛି। ଆଇପିଏଲ୍ ଚାମ୍ପିୟନ ଆରସିବିର ବିଜୟୋତ୍ସବ ବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା, 50ରୁ ଅଧିକ ଆହତ ହୋଇଥିଲେ। ସେପଟେ ଏହି ଘଟଣାର ତଦନ୍ତ ଦାୟିତ୍ୱ ସିଆଇଡିକୁ ଦେଇଛି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏକ ଟିମ୍ ଗଠନ କରାଯିବ। ଆଜି କର୍ଣ୍ଣାଟକ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। କାହା ଭୁଲରୁ ଏତେ ବଡ଼ ଅଘଟଣ ହେଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଜୁନ୍ 10 ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ହାଇକୋର୍ଟ ନିଜ ଆଡୁ ମାମଲା ଗ୍ରହଣ କରି ଶୁଣାଣି କରିଥିଲେ। ଆଗରୁ ରାଜ୍ୟ ସରକାର ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି, ରିପୋର୍ଟ ଆସିବା ପରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନିଆଯିବ। ସେ ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଯାଇଥିଲେ ଓ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ବେଙ୍ଗାଲୁରୁ ପୁଲିସ କମିଶନର ମଧ୍ୟ ଆଜି ଷ୍ଟାଡିୟମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଆରସିବି ପକ୍ଷରୁ ଘୋଷଣା ହୋଇଛି। ଏହା ସହିତ ଆହତଙ୍କ ଚିକିତ୍ସା ପାଇଁ ଏକ ଫଣ୍ଡ ଗଠନ କରାଯିବ।
Minister has already made a statement. He has already addressed the media also, and he has ordered a magisterial inquiry by a deputy commissioner, Urban Bangalore. And till a report comes from the inquiry, we will not be able to say anything. Compensations also have been announced. 10 lakh rupee compensation we have announced, and KSCA has also announced 5 lakhs rupees compensation. And this process, in fact, it is on.